ଧୀରେ ଧୀରେ ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଗଡ଼ି ଗଡ଼ି ଚାଲିଛି। ପ୍ରଥମେ ତାଳଧ୍ୱଜ ରଥ ଗଡ଼ିଲା, ତାପରେ ଦର୍ପ ଦଳନ ରଥକୁ ଆମେ ଦେଖୁଛେ ଧୀରେ ଧୀରେ ବାହୁଡ଼ା ଯାତ୍ରାରେ ଗଡ଼ି ଗଡ଼ି ଚାଲିଛି। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିବ। ପଣ୍ଡିତ ମିଶ୍ର ଶର୍ମା, ଆମେ ଜାଣିବାକୁ ଚାହିଁବୁ ଯେ ଦକ୍ଷିଣମୁଖୀ ଯାତ୍ରା ବା ବାହୁଡ଼ା ଯାତ୍ରା ଯାହାକୁ ଆମେ କହୁଛୁ, ୟା ସହିତ ରାମାବତାରର କ'ଣ ସମ୍ପର୍କ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳೈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର ପ୍ରସଙ୍ଗ। ଶ୍ରଦ୍ଧେୟ ରଶ୍ମିରଞ୍ଜନ ବାବୁ ଯାହା ପଚାରିଛନ୍ତି, ଉପସ୍ଥାପକ ମହୋଦୟ, ଯେ ଦକ୍ଷିଣାଭିମୁଖୀ ଯାତ୍ରା, ଏହାର ନାଁ କାହିଁକି ଦକ୍ଷିଣାଭିମୁଖୀ ଯାତ୍ରା? ଯେତେବେଳେ ଦେଖନ୍ତୁ, ଦକ୍ଷିଣ ଦିଗରେ ଯମର ଘର ଏବଂ ଦକ୍ଷିଣ ଦିଗରେ ଶନିର ଘର। ମହାପ୍ରଭୁ ଯେତେବେଳେ ଯେତେବେଳେ ଦକ୍ଷିଣାମୁଖୀ ହୁଅନ୍ତି, ସେତେବେଳେ ବିଭୀଷଣ ବନ୍ଦାପନା ହୁଏ ଏବଂ ପ୍ରଭୁ ରାମାବତାର ହୁଅନ୍ତି। ହେମ ଶ୍ରୀ ଭୁଜରେ, ହେମ ଶ୍ରୀ ପୟରେ ସୋହେ ହେମ ଧନୁର୍ବାଣ, ଯେ ବଣ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ହେମଶ୍ରୀ ଭୁଜରେ, ହେମଶ୍ରୀ ପୟରେ ସୋହେ ହେମ ଧନୁର୍ବାଣ, ଯେବଣ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ଏଠି ଗୋଟେ ସୁନ୍ଦର କଥା ରହିଲା ଯେ ଆପଣ ଦକ୍ଷିଣା ମୂର୍ତ୍ତି, ନୀଳାଚଳ ସମାୟାତଂ ରଥସ୍ତଂ ଦକ୍ଷିଣାମୁଖଂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରାଲଙ୍ଗଳାୟୁଧଂ କାମ କଳ୍ପତରୁଂ ପୁଂସଂ ଦର୍ଶନାଦେକ ମୁକ୍ତିଦଂ ତେ ବ୍ରଜନ୍ତି ମହାତ୍ମାନଂ ବୈକୁଣ୍ଠ ଭୁବନଂ ହରେ। ଶାସ୍ତ୍ରରେ କୁହାଗଲା ସ୍କନ୍ଦ ପୁରାଣରେ ଯେ ନୀଳାଚଳ ସମାୟନ୍ତଂ ରଥସ୍ତଂ ଦକ୍ଷିଣାମୁଖଂ କାମ କଳ୍ପତରୁଂ ପୁଂସଂ ଦର୍ଶନାଦେକ ମୁକ୍ତିଦଂ। ଦେଖନ୍ତୁ, ଶାସ୍ତ୍ରର କେମିତି ସୁନ୍ଦର ନିର୍ଯାସ ଅଛି ଦର୍ଶକ ବନ୍ଧୁ। ଏହାକୁ ଦେବ ତୀର୍ଥେ ଦ୍ୱିଜ ମନ୍ତ୍ରେ ଦୈବଜ୍ଞ ଭେଷଜେ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ନୀଳାଚଳ ସମାୟନ୍ତଂ, ବର୍ତ୍ତମାନ ନୀଳାଚଳ ଆସିଲା ବେଳେ ପୂର୍ବ ଯାତ୍ରା ଉତ୍ତରାଭିମୁଖୀ ଯାତ୍ରା, ଉତ୍ତରେ ସର୍ବଦେବତା, ଉତ୍ତରେ ସର୍ବତୀର୍ଥାନି, ଉତ୍ତରାଭିମୁଖୀ ଯାତ୍ରା ହୋଇ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତଂ, 7 ଦିନ ମହାପ୍ରଭୁ ରହିଲେ। ପୁନଶ୍ଚ 7 ଦିନ ପରିସମାପ୍ତି ପରେ ନବମ ଦିବସ, ଦଶମ ଦିବସରେ 9 ଦିନ ଯିବା ଆସିବା 9 ଦିନ, 7 ଦିନ ମିଶିଲେ 9 ଦିନ। ଇଏ ବାହୁଡ଼ା ଦଶମୀ, ଇଏ ବିଜୟ ବାହୁଡ଼ା ଦଶମୀ। ଆକୁ ବିଜୟା ଦଶମୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ରାବଣକୁ ବଦ୍ଧ କରି, ରାବଣକୁ ବିନାଶ କରି ମହାପ୍ରଭୁ ରାମ ପୁଷ୍ପକ ବିମାନରେ ଯେଉଁଭଳି ଭାବରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଆଜି ମହାପ୍ରଭୁ କହିଲେ ବରଜି ନୀଳ ଦୁର୍ଗ ପାମରେ ଅନୁରାଗ ବହି ହୋଇଣ ହୋତି ସ୍ନେହୀ, ଦିଅନ୍ତି ଦର୍ଶନ ଆରୋହୀଣ ବିମାନ, ବୃଜିନ ବିନାଶିବା ପାଇଁ ସେ ଦାରୁ ଦେହି ନାମ ବୋଲାନ୍ତି ଭାବ ଗ୍ରାହୀ, ଭଜିବା ଜନେ ଦୃଶ୍ୟ ହୋଇ ଅଭଜନେ ଅଦୃଶ୍ୟ କାହୁଁ ହୋଇବେ ଦୃଶ୍ୟ, ଦୟାନିଧିକୁ କର ତ୍ରାହି ହେ ମହାପ୍ରଭୁ। ବରଜେ ନୀଳ ଦୁର୍ଗ, ନୀଳ ଦୁର୍ଗକୁ ବର୍ଜନ କରି ସେଇ ନୀଳାଚଳ ଦୁର୍ଗକୁ ପାମରେ ଅନୁରାଗ। ଇଏ ପାମର ମାନଙ୍କୁ କାହିଁକି କହିଲେ? ଆମେ ସମସ୍ତେ ପାମର ଦର୍ଶକ ବନ୍ଧୁ। ପାନ ତ ମ୍ରିୟତେ ପାନର ଏ ଦର୍ଶନକୁ ବୁଝିବା ଦରକାର। ଯିଏ ସଂସାରକୁ ଆସି ଧନ ମମ ପିତା ମମ ମାତା ମମେୟଂ ଗୃହିଣୀ ଗୃହಂ ଏବଂ ବିଧଂ ମମତ୍ୱଂ ଯତ ସମୋହ ଇତି କୀର୍ତ୍ତିତ। ଆରେ ମୋ ଘର, ମୋ ବାପା, ମୋ ପୁଅ, ମୋ ଧନ, ମୋ ବନ୍ଧୁ, ମୋ ସୁଖ, ମୋ ସମ୍ପତ୍ତି, ମୋ ପ୍ରପର୍ଟି, ଇଏ ମୁଁ ମୋର ଭାବକୁ ଧରି ଶ୍ରେୟ ମାର୍ଗରେ ଯିଏ ଗତି, ପ୍ରେୟ ମାର୍ଗରେ ଯିଏ ଗତି କରେ, ଶ୍ରେୟ ମାର୍ଗରେ ଗତି କରେ ନାହିଁ। ପାନ ତ ମ୍ରିୟତେ ପାମର, ସଦା ସର୍ବଦା ପାନ କରିକି ମରେ, କେବଳ ଭୋଗ କରିକି ମରେ, ସେ ହେଉଛି ପାମର, ଆବାଗମନ ଚକ୍ରରେ ପଡ଼େ। ଭଗବାନ ଗୀତାରେ କହିଲେ, ଆ ବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ରେ ଅର୍ଜୁନ, ଆ ବ୍ରହ୍ମ ଭୁବନା ଲୋକା, ବ୍ରହ୍ମ ଭୁବନ ଠାରୁ ପିମ୍ପୁଡ଼ି ଠାରୁ ଧତା ଯାଏ ସବୁ ଦେହେ ବ୍ରହ୍ମତାଏ, ଇଏ ସବୁ ପୁନରାବର୍ତ୍ତିନ ଅର୍ଜୁନ, ଇଏ ସବୁ ଆବାଗମନ ଚକ୍ରରେ ପଡ଼ିବେ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। କିନ୍ତୁ ମୋତେ ଯିଏ ଭଜନ କରିଥାଏ ନିଷ୍କାମ ଭାବରେ, ପାନାତ ମ୍ରିୟତେ ପାମର, ଆମେ ପାନ ମାର୍ଗରେ ଅଛେ, ଆମେ ପ୍ରେୟ ମାର୍ଗରେ ଦର୍ଶକ ବନ୍ଧୁ ଅଛେ, ଆମେ ଶ୍ରେୟ ମାର୍ଗରେ ନାହିଁ। ତେଣୁ ସେଇ କଥା କଣ ଶିକ୍ଷା ଦେଲେ ମହାପ୍ରଭୁ? କହିଲେ ବରଜି ନୀଳ ଦୁର୍ଗ ପାମରେ ଅନୁରାଗ ବହି ହୋଇନ ଅତି ସ୍ନେହୀ। ଇଏ ପାମର ମାନଙ୍କ ପ୍ରତି ଆପଣଙ୍କର ଯୋଉ ଅନୁରାଗ, ସେ ଅନୁରାଗର ସୀମା ନାହିଁ। ଆରୋହୀଣ ବିମାନ ଦିଅନ୍ତି ଦର୍ଶନ, ବୃଜିନ ବିନାଶିବା ପାଇଁ, ପାପ ଗୁଡାକୁ, ବୃଜିନ ବୋଇଲେ ପାପ, ତାକୁ ବିନାଶିବା ପାଇଁ ସେ ଦାରୁ ଦେହି ନାମ ବୋଲନ୍ତି ଭାବଗ୍ରାହୀ। ଆରେ ଭାବକୁ ନିକଟ ସେ ଅଭାବକୁ ଦୂର। ଭଜିବା ଜନେ ଦୃଶ୍ୟ ହୋଇ ତାଙ୍କୁ ଯିଏ ଭଜେ, ଅହରହ ଭଜନ କରେ, ସେ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ତୁ ତାଙ୍କୁ କଣ ଠକି ପାରିବୁ? ତୁ ତାଙ୍କୁ କଣ ନିଜର କପଟ ଭାବ କରିପାରିବୁ? ଜ୍ଞାନେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାରୀ ସ ଉଚ୍ୟତେ। ଆରେ ଜ୍ଞାନ ବିଷୟମାନଙ୍କୁ, ଜ୍ଞାନେନ୍ଦ୍ରିୟମାନଙ୍କୁ ଜଗତକୁ ଦେଖେଇ ହେବା ପାଇଁ ସଂଯମ କରିଦେଇ ଭିତରେ ଯଦି ବାବାଜୀ ବେଶ ଧାରଣ କଲୁ ଏବଂ ମଧୁର କଥା କହିଲୁ, ତାହେଲେ କଣ ଲୋକ ତତେ ଚିହ୍ନି ପାରିବେନି? ଆରେ ଅନ୍ତର ଭିତରେ ଥାଇକି ଅନ୍ତର୍ଯାମୀ ସବୁ ଜାଣୁଛନ୍ତି। ଆପଣ ଦେଖିବେ, ସୁନ୍ଦର କଥାଟିଏ ଶ୍ରଦ୍ଧେୟ ପଚାରିଛନ୍ତି ଯେ ନୀଳାଚଳ ସମାୟନ୍ତଂ ରଥସ୍ତଂ ଦକ୍ଷିଣାମୁଖଂ କାମ କଳ୍ପତରୁ ପୁଂସା ଦର୍ଶନାଦି ଏକ ମୁକ୍ତିଦಂ। ଇଏ ହେଉଛନ୍ତି କାମ କଳ୍ପତରୁ, କାମନାର କଳ୍ପତରୁ। ଇଏ ତିନି ହେଉଛନ୍ତି କାମ କଳ୍ପତରୁ। ତାଙ୍କ ଭାଇ ମଧ୍ୟ କାମନା କଳ୍ପତରୁ, ତାଙ୍କ ଭଗିନୀ ମଧ୍ୟ କାମନା କଳ୍ପତରୁ। ଇଏ ତିନି ଜଣ ଯାକ ହେଉଛନ୍ତି କାମନା କଳ୍ପତରୁ।